ହାଜିପୁର ଜଗନ୍ନାଥ ମନ୍ଦିରରେ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ।
ଠାକୁର ବନକ ଲାଗି ମଧ୍ୟ ଆରମ୍ଭ ହୋଇଯାଇଛି। ଏ ବାର୍ତ୍ତା ଆମେ ଆଜି ରାଜାଙ୍କ ପାଖରେ ପହଞ୍ଚଉଛୁ। ରାଜପ୍ରସାଦରେ ଏ ବାର୍ତ୍ତା ଆଜି ପହଞ୍ଚଉଛୁ। ଯଥାଶୀଘ୍ର ଠାକୁର ସୁସ୍ଥ ହୋଇସାରିଛନ୍ତି। କନକ ଲାଗି ପରେ ଠାକୁର ନବଯୌବନ ଦର୍ଶନ ସାରି ଠାକୁର ଗୁଣ୍ଡିଚାରେ ରଥରେ ବିରାଜମାନ କରିବେ ବୋଲି ବହୁ ବ୍ୟଗ୍ର ମଧ୍ୟ ହେଲେଣି। ତେଣୁ ଏ ଅବସରରେ ଆଜିର ଏ ସଭାକୁ ସଭାପତିଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଭାକୁ ଆଗକୁ ନିଅନ୍ତୁ।
ପବିତ୍ର ରଥଯାତ୍ରା ଅବ୍ୟବହିତ ପୂର୍ବରୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ଜଗନ୍ନାଥ ମନ୍ଦିରରେ ଯଥାବିଧି ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ଶ୍ରୀ ବଳଭଦ୍ର, ଜଗତ ଜନନୀ ମା ସୁଭଦ୍ରା ଓ ଚକ୍ରରାଜ ଶ୍ରୀ ସୁଦର୍ଶନ ସ୍ନାନ ପୂର୍ଣ୍ଣିମା ତିଥିରେ ସ୍ନାନ ବେଦୀକୁ ବିଜେ କରି 108 ଗରା ପାଣିରେ ସ୍ନାନ କରିବା ପରେ ଅସୁସ୍ଥ ହୋଇ ଅଣସର ଘରେ ଉପଚାର ହେଉଥିଲେ। ବିଧି ମୁତାବକ ଦ୍ୱାଦଶ ତିଥିରେ ରାଜବୈଦ୍ୟଙ୍କଠାରୁ ମହୌଷଧି ସେବନ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ସୁସ୍ଥ ହୋଇଥିଲେ। ଏହି ଖୁସି ଖବର ମନ୍ଦିର ରାଜାଙ୍କୁ ଦେବା ପାଇଁ ନୀତି ଅନୁଯାୟୀ ରାଜପ୍ରସାଦ ବିଜେ କରାଯାଇଥିଲା। ବିଶ୍ୱାବସୁ ବିଭୁଦତ୍ତ ସାହୁଙ୍କ ନେତୃତ୍ୱରେ ବିଦ୍ୟାପତି ବିଷ୍ଣୁ ମିଶ୍ର, ବାଡ଼ଗ୍ରାହୀ ସନ୍ତୋଷ ମହାନ୍ତି, ଦେବେନ୍ଦ୍ର ମହାନ୍ତି, ଦୈତାପତି ସେବାୟତ ବିଷ୍ଣୁକର, ଶିଶିର ମହାନ୍ତି, ଅଶୋକ ଜେନା, ଅକ୍ଷୟ ଜେନା, ଦେବେନ୍ଦ୍ର ଦାସ, ଲକ୍ଷ୍ମୀଧର ଦାସ, ସୁଦର୍ଶନ ଦାସ, ସୁଦର୍ଶନ ବେହେରା, ପରେଶ ନନ୍ଦୀ, ଦ୍ୱାରିକାନାଥ ସାହୁ, ତ୍ରିଲୋଚନ ବେହେରା, ପଦ୍ମନାଭ ଦାସ, ରମେଶ ନନ୍ଦୀ, ପତି ମହାପାତ୍ର, ଦୀପ୍ତିକର, ନୀଳମାଧବ ଜେନା, ପତିତପାବନ ଜେନା, କୈଳାସ ବେହେରା, ହରେକୃଷ୍ଣ ସାହୁ, ଅଜୟ ବେହେରା, ଜମ୍ବେଶ୍ୱର ବେଉରା, ସୁବ୍ରତ ବେଉରା, ନିରାମୟ ଜେନା, ଚନ୍ଦନ ଜେନା, ବିଶ୍ୱନାଥ ଆଚାର୍ଯ୍ୟ, ବାସୁଦେବ ବାହାଲିଆ, ତ୍ରିଲୋଚନ କୁଣ୍ଡ, ଛବିନ୍ଦ୍ର ବେହେରା, ମନୋଜ ବାହାଲିଆ ପ୍ରମୁଖ ମନ୍ଦିରରୁ ଏକ ପଟୁଆରରେ ବାହାରି ମହାପ୍ରଭୁଙ୍କ ପଣା ମୋଦକ ସହ ପରମ୍ପରା ଅନୁଯାୟୀ ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କ ସୁସ୍ଥ ଖବର ପାଇବା ପରେ ରାଜାଙ୍କ ନଅରରେ ରାଜସଭା ବସିଥିଲା। ସଭାରେ ମନ୍ଦିର ରାଜା ପ୍ରମୋଦ କୁମାର ନନ୍ଦୀ, ବିଶ୍ୱାବସୁ ବିଭୁଦତ୍ତ ସାହୁ, ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜ, ପାଟରାଜା ପ୍ରଭାତ ନନ୍ଦୀ, ମୁଦିରସ୍ତ ବିଜୟ କୁମାର ମିଶ୍ର, ରାଜଗୁରୁ ତୀର୍ଥାନନ୍ଦ ମିଶ୍ର, କୋଠକରଣ ବାମଦେବ ସ୍ୱାଇଁ ରାଜ୍ୟସଭାରେ ଉପସ୍ଥିତ ରହି ଚଳିତ ବର୍ଷ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଆସନ୍ତା ରଥଯାତ୍ରାରେ ଛେରା ପହଁରା କରିବାକୁ ରାଜାଙ୍କୁ ବିଧିବଦ୍ଧ ନିମନ୍ତ୍ରଣ କରାଯାଇଥିଲା। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।